ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସଂଯୁକ୍ତ ରାଷ୍ଟ୍ରରେ କାଶ୍ମୀର ମୁଦ୍ଦାକୁ ଉଠାଇ ଭାରତକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା ପାକିସ୍ତାନକୁ ଏବେ ଓଲଟା ଫଳ ଭୋଗିବାକୁ ପଡ଼ିଛି। ପାକିସ୍ତାନରେ ଆତଙ୍କବାଦୀ ଖୋଲାରେ ବୁଲିବାକୁ ନେଇ ଭାରତ ସିଧାସଳଖ ଆଙ୍ଗୁଳି ଉଠାଇଛି। କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ ଅଟେ, ଯାହା ଉପରେ ପଡ଼ୋଶୀ ରାଷ୍ଟ୍ର କବ୍ଜା କରିବାକୁ ଚାହିଁ ବସିଛି। ଯେତେ ଶୀଘ୍ର ହେବ ଭାରତର ଏହି ଅଂଶକୁ ଅବୈଧ କବ୍ଜାରୁ ପାକିସ୍ତାନ ମୁକ୍ତ କରୁ ବୋଲି ଭାରତ ଦାବି ମଧ୍ୟ କରିଛି। ପାକିସ୍ତାନ ଏପରି ଏକ ଦେଶ ଯାହାକୁ ବିଶ୍ୱ ସ୍ତରରେ ଆତଙ୍କବାଦୀମାନଙ୍କୁ ସମର୍ଥନ, ଟ୍ରେନିଂ ଦେବା, ଅର୍ଥ ଯୋଗାଣ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ଦେଶ ଭାବରେ ଜଣାଯାଏ। ଏହା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଦ୍ୱାରା ପ୍ରତିବନ୍ଧିତ ଆତଙ୍କବାଦୀଙ୍କର ସବୁଠାରୁ ବଡ଼ ପେଣ୍ଠସ୍ଥଳ ଏବଂ ପ୍ରୋତ୍ସାହନ ଯୋଗାଇ ଦେବାରେ ସବୁବେଳେ ରେକର୍ଡ କରିଛି। ତେବେ ଦର୍ଶକ ବନ୍ଧୁ, ୟୁଏନ୍ରେ ଭାରତର ସ୍ଥାୟୀ ମିଶନର ପରାମର୍ଶଦାତା ଡାକ୍ତର କାଜଲ ଭଟ୍ଟ କହିଛନ୍ତି, ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ଦେଶ ଏହି କଥାରେ ଅବଗତ ଅଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସହାୟତା ଦେବା, ସେମାନଙ୍କୁ ପ୍ରୋତ୍ସାହନ କରିବା ଏବଂ ସକ୍ରିୟ ସମର୍ଥନ କରିବା ଭଳି ସ୍ଥାପିତ ଇତିହାସ ଏବଂ ନୀତି ସବୁ ଗଢ଼ିଛି। ଏହା ସହିତ ପାକିସ୍ତାନ ପ୍ରତିନିଧିଙ୍କର ପ୍ରଶ୍ନର ଜବାବ ଦେଇ ସେ କହିଛନ୍ତି, ଏହା ପ୍ରଥମ ଥର ନୁହଁ, ଭାରତ ବିରୁଦ୍ଧରେ ବାରମ୍ବାର ମିଛ ଅଭିଯୋଗ ଆଣି ସଂଯୁକ୍ତ ରାଷ୍ଟ୍ର ଭଳି ପ୍ଲାଟଫର୍ମର ଦୁରୁପଯୋଗ କରିଆସିଛି ପାକିସ୍ତାନ। ବିଶ୍ୱର ଧ୍ୟାନ ନିଜ ଦେଶର ଦୁଃଖଦ ସ୍ଥିତିରୁ ହଟେଇବା ପାଇଁ ଚେଷ୍ଟା କରୁଛି ପାକ୍। ଆତଙ୍କବାଦୀ ଏଠାରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ଯାହା ଫଳରେ ଆମ ଦେଶର ସଂଖ୍ୟାଲଘୁ ସମୁଦାୟ ଲୋକଙ୍କ ଜୀବନ ବର୍ତ୍ତମାନ ବିପଦରେ ରହିଛି। ପୁଣି ଥରେ କାଶ୍ମୀର ଆଳାପ ଗାଇଲା ପାକିସ୍ତାନ। ହେଲେ ସବୁ ଥର ପରି ଏଥର ବି ଭାରତ ଦେଲା ତାକୁ କଡ଼ା ଜବାବ। କାଶ୍ମୀର ପ୍ରସଙ୍ଗ ଉପସ୍ଥାପନ କରିବାକୁ ଗୋଟିଏ ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିବା ପାକିସ୍ତାନକୁ ସବୁଥର ପରି ଏଥର ମଧ୍ୟ ନିରାଶ ହେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁନେସ୍କୋ ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇବା ସୁଯୋଗକୁ ପାକିସ୍ତାନ ହାତଛଡ଼ା କରିନଥିବା ବେଳେ ଭାରତ ମଧ୍ୟ ଦେଇଛି ମୁହଁତୋଡ଼ ଜବାବ। ୟୁଏନ୍ର ସିକ୍ୟୁରିଟି କାଉନସିଲରେ ଭାରତର ପ୍ରତିନିଧିତ୍ୱ କରୁଥିବା ଭାରତର ସ୍ଥାୟୀ ୟୁଏନ୍ ମିଶନର ଲିଗାଲ ଆଡଭାଇଜର ଡାକ୍ତର କାଜଲ ଭଟ୍ଟ ଏହି ପ୍ରସଙ୍ଗ ଉଠାଇ ପାକିସ୍ତାନର ଆଲୋଚନା କରିଛନ୍ତି। ଜାମ୍ମୁ କାଶ୍ମୀରର ବାସିନ୍ଦା ହୋଇଥିବା ଡକ୍ଟର ଭଟ୍ଟ କହିଛନ୍ତି, ୟୁଏନ୍ ସଦସ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି ଯେ ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ଖୁଲ୍ଲମ ଖୁଲ୍ଲା ସମର୍ଥନ ଜଣାଇ ଆସୁଛି। ଆତଙ୍କବାଦୀ ନୀତିକୁ ସହାୟତା ଏବଂ ଶରଣ ଦେବା ପାକିସ୍ତାନର ଗୋଟିଏ ପୁରୁଣା ଇତିହାସ ଏବଂ ତାର ନୀତି ମଧ୍ୟ ଅଟେ। ପାକିସ୍ତାନ ତରଫରୁ ପ୍ରତିନିଧିତ୍ୱ କରୁଥିବା ମୁନିର ଅକମରଙ୍କ ତରଫରୁ ଏହି ପ୍ରସଙ୍ଗ ଉଠାଯିବା ପରେ ଏହାର ଜବାବ ଦେବାକୁ ଯାଇ କାଜଲ ଭଟ୍ଟ କହିଛନ୍ତି, କେନ୍ଦ୍ର ଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଏବଂ ଲଦାଖ ସବୁବେଳେ ଅଖଣ୍ଡ ଭାରତର ଅଙ୍ଗ ଅଟେ ଆଉ ଆଗକୁ ରହିବ ମଧ୍ୟ, ଯାହାର କେତେକ ଅଂଶକୁ ପାକିସ୍ତାନ ଅବୈଧ ଭାବରେ କବ୍ଜା କରି ରଖିଛି। ପାକିସ୍ତାନ ଅବୈଧ ଭାବେ କବ୍ଜା କରିଥିବା ଅଞ୍ଚଳକୁ ତୁରନ୍ତ ଖାଲି କରୁ ବୋଲି ଭାରତ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ବାଦ ସେ କହିଛନ୍ତି, ପାକିସ୍ତାନ ଏପରି ଏକ ଦେଶ ଯାହା ଆତଙ୍କବାଦୀକୁ ଖୁଲ୍ଲା ସମର୍ଥନ ଦେଉଥିବା ଦେଶ ହିସାବରେ ସମଗ୍ର ବିଶ୍ୱରେ ପରିଚିତ ଲାଭ କରିଛି। ଆତଙ୍କବାଦୀ ସଂସ୍ଥାକୁ ଫଣ୍ଡ, ହତିଆର, ଟ୍ରେନିଂ ଦେବା ପାକିସ୍ତାନର ଗୋଟିଏ ନୀତିଦିନିଆ କାମ। ଏହି ଦେଶର ଏହା ହେଉଛି ଜାତୀୟ ନୀତି। ୟୁନେସ୍କୋ ତରଫରୁ ଘୋଷିତ ଆତଙ୍କବାଦୀଙ୍କ ଲିଷ୍ଟର ସବୁଠୁ ଅଧିକା ଏହି ଦେଶରେ ହିଁ ରହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ତରଫରୁ ବର୍ଡର ପାର ହୋଇ ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ଭାରତ ସରକାରଙ୍କ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ଭାରତ ପାକିସ୍ତାନ ସମେତ ନିଜର ସମସ୍ତ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ସବୁବେଳେ ଚେଷ୍ଟିତ ଅଟନ୍ତି। ଏହା ବାଦ ଲାହୋର ବୁଝାମଣା ଓ ସିମଲା ବୁଝାମଣା ପତ୍ର ଅଧୀନରେ ଶାନ୍ତିପୂର୍ଣ୍ଣ ଭାବରେ ଯେକୌଣସି ସମସ୍ୟାର ସମାଧାନ କରିବାକୁ ଭାରତ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଏହି ଯେଉଁ ମନମୁଖୀ କାମ, ଏହି ଯେଉଁ ମନମୁଖୀ ଅନ୍ଦାଜ, ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।